ନମସ୍କାର, ମୋ ଛୋଟ ୟୁଟ୍ୟୁବ୍ ପରିବାରକୁ ଆପଣ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଶା କରୁଛି ଆପଣ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଉ ଯଦି ବି କିଏ ମନ ଦୁଃଖରେ ଅଛନ୍ତି ମୋ ଭଳି, କାହିଁକିନା ମୁଁ ବି ଟିକେ ମନ ଦୁଃଖରେ ଅଛି, ତ ମୋତେ କମେଣ୍ଟ କରିକି ଜଣାଇ ପାରିବେ। କାହିଁକିନା ଆଜି ଯେହେତୁ ରାମନବମୀଟା, ଆଉ ମୋର ବହୁତ ଇଚ୍ଛା ଥିଲା କି ରାମନବମୀରେ ଟିକେ ମୁଁ ମନ୍ଦିର ଯାଇଥାନ୍ତି, ପ୍ରଭୁଙ୍କର ଦର୍ଶନ କରିଥାନ୍ତି, କିନ୍ତୁ ହେଇପାରିଲାନି, କାହିଁକିନା ମୋ ପାଖରେ ଗାଡ଼ି ନାହିଁ କି ମୁଁ ଯାଇପାରିବି ବୋଲି। ଆଉ ଆମ ଘରଠୁ ମନ୍ଦିରଟା ବହୁତ ବାଟ, ଟିକେ ଦୂର ଅଛି, ଯେଉଁଟାକି ଚାଲି ଚାଲି ଯିବାଟା ପସିବୁଲ୍ ନୁହେଁ। ଆଉ ମା ବି ମୋ ସାଙ୍ଗରେ ଯାଇପାରିବେନି, କାହିଁକିନା ମାଆର ଦେହ ଏତେ ଭଲ ନାହିଁ କି ମୋ ସାଙ୍ଗରେ ଯାଇପାରିବେ। ତ ଏମିତି କିଛି ଚାଲିଛି ମୋ ଲାଇଫ୍ କହିଲେ ଚଳେ। ଆଉ ରହିଲା, ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ କି ଆଜି ତକ ଆପଣମାନେ ମୋ ସାଙ୍ଗରେ ରହି ଆସିଛନ୍ତି। କାହିଁକିନା ମୋତେ ବହୁତ ଖୁସି ଲାଗେ ଯେଉଁ ପରିବାରଟି ମୁଁ ନିଜେ ବନେଇଛି, ଯେଉଁଟାକି ହେଉଛି ମୋର ୟୁଟ୍ୟୁବ୍ ପରିବାର, ଯେଉଁଟାକି ମୁଁ ନିଜେ ବନେଇଛି। ଆଉ 1000 ସବସ୍କ୍ରାଇବର୍ କରିବା ଲାଗି ଯେ ମୋତେ କେତେ ସଂଘର୍ଷ କରିବାକୁ ପଡ଼ିଛି, ସେଇଟା ମୁଁ ହିଁ ଜାଣିଛି। କାହିଁକିନା ମୋର ବ୍ୟାକ୍ ସାଇଡ଼୍ କିଏ ସପୋର୍ଟର ନାହାନ୍ତି କି ମୋତେ କିଏ ସପୋର୍ଟ କରିବ, ହେଲ୍ପ କରିବ। ଯାହା ବି ଯେମିତି ବି କରିଛି, ମୋ ନିଜ ସଂଘର୍ଷରେ ହେଇଛି। ଆଉ କ'ଣ କହିବି? ଆଉ ଏଇଠି ଏତିକି କହିବି ଯେ ମୁଁ ଗୋଟିଏ ବହୁତ ହି ସାଧା ସିମ୍ପଲ୍ ଝିଅଟିଏ, ଯେଉଁଟାକି ସବୁବେଳେ ଘରେ ରୁହେ। ଆଉ କଣ୍ଟେଣ୍ଟ ଖୋଜିବା ପାଇଁ ମୋତେ ବହୁତ ଟାଇମ୍ ଲାଗେ କି ମୁଁ କ'ଣ କଣ୍ଟେଣ୍ଟ ଖୋଜିବି, ଯେଉଁଟାକି ମୋ ପରିବାର, ମୋ ୟୁଟ୍ୟୁବ୍ ପରିବାର ଲୋକମାନେ ମୋତେ ଦେଖିକି ଖୁସି ହେବେ, ମୋର କଣ୍ଟେଣ୍ଟକୁ ଦେଖିକି ଖୁସି ହେବେ। ତ ସେମିତି କିଛି ମୋର ଲାଇଫ୍ ଚାଲିଛି ଆଉ ଆଗକୁ ବି ସଂଘର୍ଷ ଚାଲିବ। ଏବେ ତ 1700 ସବସ୍କ୍ରାଇବର୍ ହେଇଛି, ଆଉ 1700 ସମଥିଙ୍ଗ କେତେ ଗୋଟେ ହେଇଛି। ଆଉ 250 ସବସ୍କ୍ରାଇବର୍ ହେଇଗଲେ ଯେଉଁଟାକି ମୋର 2000 ପରିବାର ମୋର କମ୍ପ୍ଲିଟ୍ ହେବ। ତ ଆପଣମାନଙ୍କ ଜରିଆରେ ହିଁ ମୁଁ କହିବାକୁ ଗଲେ ଟିକେ ଟିକେ ମୁଁ ଖୁସିରେ ରହୁଛି, କାହିଁକିନା ଖୁସିରେ ରହିବାର ସେମିତି କିଛି ରିଜନ୍ ନାହିଁ। କାହିଁକିନା ମୋତେ ଖୁସି ଖୋଜିବାକୁ ମିଳେ ମୋତେ ଖୁସିରେ ରହିବା ପାଇଁ। ଫାର୍ଷ୍ଟ କଥା ଯଦି କହିବି, ଘରେ ଆମେ ମା, ବାପା ଆଉ ମୁଁ କରିକି 3 ଜଣ ଆମେ ରହୁ। ଆମ ଟୋଟାଲ୍ ପରିବାର 5 ଜଣ, ଯେଉଁଟାକି ଭାଇ ବାହାରେ ରହୁଛନ୍ତି 2 ଜଣ ଯାକ। ଭାଇଙ୍କର ପରିବାର ବି ଅଛି, ବଡ଼ ଭାଇର ପରିବାର ଅଛି, ଯେଉଁଟାକି ଭାଉଜଟେ ଅଛି, ସେଇଥିରେ ପୁତୁରାଟେ ଅଛି, ଝିଆରୀଟିଏ ଅଛି। ତ କିଛି ନା କିଛି ସମସ୍ତଙ୍କ ଲାଇଫ୍ରେ କମି ଥାଏ। ତ ମୁଁ ଯେତେବେଳେ ମୋ ସାଙ୍ଗମାନଙ୍କର ଭଉଣୀମାନଙ୍କୁ ଦେଖେ, ତ ମୁଁ ଭାବେ ଖାସ୍ ମୋର ଗୋଟେ ଭଉଣୀଟେ ଥାନ୍ତା, ତାକି ମୋତେ ଏକୁଟିଆ ଘରୁ ବାହାରିବାର ଲାଗି ମୋ ଘର ଲୋକ ମନା କରୁନଥାନ୍ତେ। କାହିଁକିନା ମୋ ଘର ଲୋକ ମୋତେ ଏକୁଟିଆ କୁଆଡ଼େ ଯିବାର ଲାଗି ମନା କରନ୍ତି, ଆଉ କାହିଁକି ମନା କରନ୍ତି ସେଇଟା ବି ମୁଁ କହିବି। ଆଉ ରହିଲା ଭାଉଜଟା ଯେତେବେଳେ ଆମ ଘରକୁ ଆସିଲେ, ତ ମୁଁ ଆସିନଥିଲି ଯେତେବେଳେ ବି କହିବି, ସେତେବେଳେ ମୁଁ ବହୁତ ଖୁସି ଥିଲି। କାହିଁକିନା ମୋତେ ଏମିତି ଲାଗୁଥାଏ କି ମୋର କହିବାକୁ ଗଲେ ସାଙ୍ଗସାଥି ବି କିଏ ନାହାନ୍ତି, କାହିଁକିନା ଛୋଟବେଳୁ ମୋ ବାପା କାହାରି ସାଙ୍ଗରେ ମୋତେ ମିଶାମିଶି କରିବା ଲାଗି ଦେଇନାହାନ୍ତି, ମିଶାମିଶି କରିବାକୁ ଦେଇନାହାନ୍ତି। କାହିଁକିନା ମୋ ବାପା ବହୁତ ଷ୍ଟ୍ରିକ୍ଟ, ଏସବୁ ଜିନିଷ ପାଇଁ ମୋ ବାପା ପସନ୍ଦ ବିଲକୁଲ କରନ୍ତିନି। ଆଉ ରହିଲା ମୋତେ ନେଇକି ମୋ ବାପା ବହୁତ ଡରନ୍ତି। ଏଥିଲାଗି ମୋ ବାପାଙ୍କ ଜେନେରେସନ୍ରେ ଝିଅ ନଥିଲା, ମୋ ବାପାଙ୍କର କୌଣସି ଭଉଣୀ ନାହିଁ। ତ ବାପାଙ୍କ ଜେନେରେସନ୍ ଯେତେବେଳେ ଆସିଲା, ମ୍ୟାରେଜଟା ଯେତେବେଳେ କଲେ, ତ ବଡ଼ ଭାଇ ହେଇସାରିଲା ପରେ ତାପରେ ମୁଁ ଜନ୍ମ ହେଲି। ତ ମୁଁ ଜନ୍ମ ଯେତେବେଳେ ହେଲି, ବାପାଙ୍କର ସେ ଡରଟା ପଳେଇ ଆସିଲା କି ନାଇଁ, ଏ ଝିଅ ପିଲାଟା, ଆକୁ ସବୁବେଳେ ଘରେ ରହିବା କଥା, ବାହାରେ ଯିବ କାଳେ କୁଆଡ଼ୁ କିଛି ଅସୁବିଧା ହେବ। ତ ସେଇ ଡରରେ ବାପା ମୋତେ କାହାରି ସାଙ୍ଗେ ମିଶିବା ଦେଇନାହାନ୍ତି। ସରି, ମୁଁ ଟିକେ ଇମୋସନାଲ୍ ହେଇଯାଉଛି। ତାପରେ ମୋ ସାନ ଭାଇ ଜନ୍ମ ହେଲା। ସରି, ତାପରେ ମୋ ସାନ ଭାଇ ଜନ୍ମ ହେଲା। ତାପରେ ସାନ ଭାଇ ସାଙ୍ଗରେ ମୁଁ ବହୁତ ମାନେ ଖେଳକୁଦ, ଯେହେତୁ ସେ ମୋଠୁ ସାନ ନା, ତ ଖେଳକୁଦ ତା ସାଙ୍ଗରେ ମୋର ଫ୍ରେଣ୍ଡସିପ୍ ଭଳି ପୁରା। ଆଜି ତକ ବି ମାନେ ଏମିତି ଲାଗେନି କି ସିଏ ମୋଠୁ ସାନ ବୋଲି। ସିଏ ଏମିତି ଫିଲ୍, ଏମିତି ବିହେଭ୍ କରିକି ଯେମିତିକି ମୁଁ ତାଠୁ ସାନ। ଠିକ୍ ଅଛି। ତାପରେ ସରି, ମୁଁ ଟିକେ ଇମୋସନାଲ୍ ହେଇଯାଉଛି କହୁ କହୁ। ତାପରେ ଭାଉଜ ଯେତେବେଳେ ଆସିନଥିଲେ, ମୋତେ ଏମିତି ଲାଗିଲା କି ସେ ମୋର ବଡ଼ ଭାଉଜ, ସୋ ମୋତେ ଗୋଟେ ଭଲ ଫ୍ରେଣ୍ଡଟେ ମିଳିଯିବ। ତ ସେଇଥିରେ ବହୁତ ଖୁସି ଥିଲି କି ନାଇଁ, ମୋର ଗୋଟେ ଭଲ ସାଙ୍ଗଟେ ନାହିଁ କହିବାକୁ ଗଲେ। ସରି, ମୁଁ ଟିକେ ଇମୋସନାଲ୍ ହେଇଗଲି, ସେଥିଲାଗି ପଳେଇଲି ଟିକେ ବାହାରକୁ। ସୋ ଭାଉଜ କଥା ପଡ଼ିଥିଲା ଏଇଠି। ଭାଉଜ ଯେତେବେଳେ ଆସିନଥିଲେ ଆମ ଘରକୁ, ତ ମୁଁ ଭାବିଲି ମୋତେ ଗୋଟେ ଭଲ ଫ୍ରେଣ୍ଡଟେ ମିଳିଯିବ। ଯେହେତୁ ମୋର କେହି ଫ୍ରେଣ୍ଡ ନାହାନ୍ତି ନା, ତ ବାହାରକୁ ଯିବାର ଲାଗି ମୋତେ ବି ଇଚ୍ଛା ହୁଏ କି ନାଇଁ, ମୋ ସାଙ୍ଗମାନେ ବାହାରକୁ ଯାଉଛନ୍ତି, ମୋତେ ଅଫର୍ କରନ୍ତି କି ତୁ ବି ଆସେ, ବାକି ମୁଁ ଯାଇପାରେନି। ତ ଆଟଲିଷ୍ଟ ଘରୁ ଦୁଇଟା ଲେଡ଼ିସ୍ ବାହାରୁଛନ୍ତି କହିକି ଆମ ଘର ଲୋକ ଛାଡ଼ିପାରିବେ। ବାପାଙ୍କର ସେ ଡରଟା ଆଉ ରହିବନି, ମାଆଙ୍କର ସେ ଡରଟା ରହିବନି। କାହିଁକିନା ଏବେ ବି ଯଦି ଆପଣମାନେ ଦେଖିଥିବେ କେତେଟା ଭିଡ଼ିଓରେ, ମୁଁ ବାହାରକୁ ଯାଏ ତ ମୁଁ ବାହାରୁ ଆସିଲା ବେଳକୁ ମୋ ମା ସେମିତି ବାହାରେ ଛିଡ଼ା ହେଇକି ମାନେ ଏମିତି ଜଗିକି ଥିବ କି କେତେବେଳେ ମୁଁ ଆସିବି ଘରକୁ ବୋଲି। ମାନେ ମୋତେ ନେଇକି ସେମାନଙ୍କର କିଛି ଏମିତି ଅଛି ଡର କହିଲେ ଚଳେ। ତ ଆଜି କହିବି ଯଦି ମୁଁ ଗୋଟେ ଜିନିଷ କି ଭାଉଜ ସାଙ୍ଗରେ ମୋର ଭଲ ଫ୍ରେଣ୍ଡସିପ୍ ହେଇଯାଇଛି। ତାଙ୍କୁ ମୁଁ ଭାଉଜ କମ୍, ମାନେ କହିବାକୁ ଗଲେ ଯେଉଁଟାକି ବାହାରେ ତ ସେ ମୋର ଭାଉଜ, ମାନେ କହିବାକୁ ଗଲେ ସେ ମୋର ଭାଉଜ, କିନ୍ତୁ ମୁଁ ମୋ ମନ ଭିତରୁ ଯଦି କହିବି, ଯଦି ମୁଁ ତାଙ୍କୁ ଗୋଟେ ଭଲ ଫ୍ରେଣ୍ଡ ହିସାବରେ ଦେଖେ, ଗୋଟେ ଫ୍ରେଣ୍ଡ ଭାବେ, ସବୁ ଜିନିଷ ଏରୁ ଜେଡ଼୍ ସବୁ ଜିନିଷ ମୁଁ ତାଙ୍କୁ ସେୟାର କରେ ଆଉ ଭଲ ବି ଲାଗେ ମୋତେ ସେୟାର କରିବାଟା। ତାପରେ ତାଙ୍କୁ ସେୟାର କରେ। ବଡ଼ ଭାଇକୁ ତ ମୁଁ ସେୟାର କରିପାରେନି, କାହିଁକିନା ମୋତେ ଟିକେ ଡର ଲାଗେ, କାହିଁକିନା ବାପା ତଳେ ଭାଇ ଯେହେତୁ, ବଡ଼ ଭାଇକୁ ମୋତେ ଟିକେ ଡର ଲାଗେ। ତ ସାନ ଭାଇ ସାଙ୍ଗରେ ମୁଁ ସେମିତି ସେୟାର କରେ। ସାନ ଭାଇ ସାଙ୍ଗରେ ବି ଭଲ ଫ୍ରେଣ୍ଡସିପ୍ ଅଛି ମୋର, ଭାଉଜ ସାଙ୍ଗରେ ଭଲ ଫ୍ରେଣ୍ଡସିପ୍ ଅଛି। ତାପରେ ଆଉ ଗୋଟେ ଜିନିଷ ଯେଉଁ ଭାବୁଥିଲି ମୁଁ କି ନାଇଁ, ମୋର ଗୋଟେ ଭଲ ଭଉଣୀଟେ ଥାଆନ୍ତା, ଯେଉଁଟାକି ମୁଁ ତାକୁ ତା ସାଙ୍ଗରେ ମିଶିକି ବହୁତ କିଛି ଆମେ କରିପାରନ୍ତୁ, ବହୁତ କିଛି ମଜାମସ୍ତି କରନ୍ତୁ। ଯେଉଁଟାକି ଘରେ ମୁଁ ରହିକି କହିବାକୁ ଗଲେ ମୁଁ ବହୁତ ଲନଲି ଫିଲ୍ କରୁଛି ଆଉ ବୋର୍ ହେଇଯାଉଛି କହିବାକୁ ଗଲେ ଘର ଭିତରେ। ସୋ ସେଇ ଇଚ୍ଛାଟା ତ ପୂରଣ ହେବ ମେ ବି ମୋ ସାନ ଭାଇ ବାହା ହେଇସାରିଲା ପରେ ଯେଉଁ ଝିଅଟି ଆସିବ ଆମ ଘରକୁ, ସେ ମୋର ସାନ ଭଉଣୀ ହିସାବରେ ହିଁ ରହିବ। ତ ଏମିତି କିଛି ମୋ ଜୀବନଟା ଚାଲିଛି ଆଉ ଆଗକୁ ବି ଚାଲିବ। ସୋ ତ ଏସବୁ ସଂଘର୍ଷ ଚାଲିଛି। ଆଉ ୟୁଟ୍ୟୁବକୁ ନେଇକି ଯଦି ମୁଁ ଟିକେ ଚିନ୍ତିତ ଥାଏ, ତ ଭାଉଜ ସାଙ୍ଗରେ ସେୟାର କରେ, ଭାଇ ସାଙ୍ଗରେ ସେୟାର କରେ, ସେମାନେ ମୋତେ ବୁଝାନ୍ତି। ତ ଯାହା ଯେମିତି ବି ମୋର ଛୋଟ ପରିବାରଟିଏ ଅଛି, ଯେଉଁଟାକି ମୋ ନିଜ ପରିବାର, ଯେଉଁଟାକି ୟୁଟ୍ୟୁବ୍ ପରିବାର। ତ ଏମିତି କିଛି, କାହିଁକିନା ମୁଁ ଯେତିକି ମୁଁ କହିଲା ବେଳକୁ ମୁଁ ଇମୋସନାଲ୍ ହେଇଯାଉଛି। ଆଉ ମୁଁ ଆଗକୁ କିଛି ବହୁତ କିଛି ଭାବିଥିଲି କି ସେୟାର କରିବି ଆପଣମାନଙ୍କ ସାଙ୍ଗରେ, କିନ୍ତୁ ମୁଁ ସେୟାର କରିପାରୁନି, କାହିଁକିନା ମୁଁ କହୁ କହୁ ଇମୋସନାଲ୍ ହେଇଯାଉଛି ସବୁ ଜିନିଷରେ। ଆଉ ହଁ, ଆଉ ଗୋଟେ କଥା କହିବି ଯଦି, ମୁଁ ଏତିକି ଷ୍ଟ୍ରଙ୍ଗ ନୁହେଁ, ମୁଁ ବିଲକୁଲ ଷ୍ଟ୍ରଙ୍ଗ ନୁହେଁ। କେମିତି କ'ଣ ବୁଝେଇବି ଜାଣିପାରୁନି। କିନ୍ତୁ ଆଉ ରହିଲା, ମୁଁ ବହୁତ ହି ସାଧା ସିମ୍ପଲ୍ ଝିଅଟିଏ। ଏମିତିକି ମୋ ସାଙ୍ଗରେ କିଏ ଯଦି ଭଲରେ ଦୁଇ ପଦ କଥା ହେଇଯିବ ନା, ମୋତେ ଏମିତି ଲାଗିବ କି ନାଇଁ, ତାଠୁ ଆଉ ଭଲ ମଣିଷ ଦୁନିଆରେ ଆଉ କେହି ନାହାନ୍ତି। ତାପରେ ଗୋଟେ ଟାଇମ୍ ଆସିବ ଯେଉଁଟାକି କିଛି ନା କିଛି କାରଣ ଲାଗି ସେ ମୋଠୁ ଦୂରକୁ ପଳେଇବ। ମାନେ ମୋତେ ଏମିତି ଲାଗେ ତାପରେ କି ନାଇଁ, କିଛି ନା କିଛି ସ୍ୱାର୍ଥ ଲାଗି ମୋ ସାଙ୍ଗରେ ଜଣେ ମିଶେ ଆଉ ସ୍ୱାର୍ଥ ସରିଗଲା ପରେ କି ସ୍ୱାର୍ଥ ପୁରା ନ ହେଲା ବୋଲି ଭାବିକିନା ଜଣେ ଦୂରକୁ ପଳାଏ। ସୋ ସେଇ ଜିନିଷଟା ବହୁତ ଖରାପ ଲାଗେ ଥରେ ଥରେ କି ମୁଁ ବୁଝିପାରେନି କ'ଣ ପାଇଁ ଏମିତି ହୁଏ କି ମୁଁ ବହୁତ ହି ସାଧା ସିମ୍ପଲ୍ ହେଇକି ରହିଯାଉଛି। ମୋତେ ବହୁତ ଚାଲାକ ଆମ ଘର ଲୋକ ବି ମୋତେ କହନ୍ତି, ମୋ ବାପା ସ୍ପେଶାଲି ମୋ ବାପା କହନ୍ତି କି ମୁଁ ଏତେ ଚାଲାକ ନୁହେଁ, ମୁଁ ଏତେ ଚାଲାକ ନୁହେଁ। ମୁଁ ବହୁତ ଜଲ୍ଦି ଲୋକଙ୍କୁ ବିଶ୍ୱାସ କରିଦିଏ। ଯେତେ ଜଲ୍ଦି ମୁଁ ବିଶ୍ୱାସ କରେ, ସେତିକି ଜଲ୍ଦି ମୁଁ ଧୋକା ବି ଖାଇଛି, ଧୋକା ବି ଖାଏ। କିନ୍ତୁ କାହିଁକି କେଜାଣି ବହୁତ ଜଲ୍ଦି ବିଶ୍ୱାସ କରିଦିଏ, ଯେଉଁଟାକି କରିବା କଥା ନୁହେଁ। ତ ଆପଣମାନଙ୍କୁ ବି ମୁଁ ଗୋଟେ ସଜେସନ୍ କରିବି କି ଏତେ ଜଲ୍ଦି କାହାକୁ ବିଶ୍ୱାସ କରନ୍ତୁନି। ବିଶ୍ୱାସରେ ବିଷ ଦେବା ଲୋକ ବହୁତ ଅଛନ୍ତି ସଂସାରରେ। ଆପଣଙ୍କୁ ଜଗି ରହିକି ଚଳିବାକୁ ପଡ଼ିବ, ଦେଖି ଚାହିଁକି ମିଶିବାକୁ ପଡ଼ିବ କି ଆକ୍ଚୁଆଲିରେ ଆପଣଙ୍କ ଲାଗି କେଉଁଟା ଠିକ୍, କେଉଁଟା ଭୁଲ। ଆଜି ପାଇଁ ଏତିକି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ମୋର ଏତିକି ଗୁହାରି କି ଆପଣ ସମସ୍ତଙ୍କୁ ସେ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ସୁସ୍ଥ ସବଳ ଜୀବନଟିଏ ଦିଅନ୍ତୁ, ଯେମିତି ଖୁସିରେ ଖୁସିରେ ଦିନଟା ବିତିଯିବ। କାହିଁକିନା ଦୁଃଖ ଦୁର୍ଦ୍ଦଶା କ'ଣ ମୁଁ ଜାଣିଛି, ମୁଁ ଫିଲ୍ କରିଛି। ଛୋଟବେଳୁ ଆମେ ଦେଖି ଆସିଛୁ। ଆମର ଘର ପାଖରେ କହିବ ଯଦି ଆମର, ଆମେ ଗାଁଠୁ ଆସିକି ଆମେ ଇଆଡ଼େ ବାହାରେ ଅଛୁ, ତ ଗାଁରେ ଆମର ସମସ୍ତେ ଅଛନ୍ତି, ପୁରା ପରିବାର ଆମର ଗାଁରେ ଅଛନ୍ତି। ଭାଇ, ବାପାଙ୍କର ଭାଇମାନେ ସମସ୍ତେ ଗାଁରେ ଅଛନ୍ତି, କିନ୍ତୁ ଆମେ ଏକୁଟିଆ ଇଆଡ଼େ ଅଛୁ। ଆଉ ଏଇଠି ମୋର ସାଙ୍ଗସାଥି ସେମିତି ହେତିକି ମାନେ ଷ୍ଟ୍ରଙ୍ଗ ସାଙ୍ଗସାଥି ମୋର କିଏ ନାହାନ୍ତି। ସେମିତି ହାଇ ହ୍ୟାଲୋ ଟାଇପ୍ର ଅଛନ୍ତି, ଯେଉଁଟାକି ରାସ୍ତାଘାଟ ଦେଖିଦେଲେ ହାଇ ହ୍ୟାଲୋ ଟାଇପ୍ର, ଯେଉଁମାନେ ଫିଲିଙ୍ଗସ୍ ଟୋଟାଲି ବୁଝିପାରିବେନି କି ତାଙ୍କମାନଙ୍କୁ ତୁମେ ଫିଲିଙ୍ଗସ୍ କିଛି କହି ବି ପାରିବନି। ତ ସେମିତିଆ ତ ଯାହା ବି ଯେମିତି ବି ଅଛନ୍ତି, ଆପଣମାନେ ହିଁ ଅଛନ୍ତି ମୋ ପାଇଁ। ତ ସେ ଜିନିଷ ମୋତେ ଖୁସି ଲାଗେ କି ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରେ, ତ ଯେତେବେଳେ ମୋର ଭିଉଅର୍ସ ବଢ଼େ କି ମୋତେ ଖୁସି ଲାଗେ, ଯାଉ ମୋ ପରିବାରକୁ କିଛି ଲୋକ ପରିବାରକୁ ଆସିଲେ, କିଛି ଲୋକ ମୋ ଭିଡ଼ିଓ ଦେଖିଲେ, କିଛି ଲୋକ ମୋତେ ଦେଖୁଛନ୍ତି। ସୋ ସେ ଜିନିଷର ଯେଉଁ ଜିନିଷର କମି ଥିଲା ମୋ ଲାଇଫ୍ରେ, ଧୀରେ ଧୀରେ କରିକି ସେ ଜିନିଷ କମ୍ପ୍ଲିଟ୍ ହେଉଛି। ଆଉ ଆଶା କରୁଛି ଆଗକୁ ବି ଆହୁରି କମ୍ପ୍ଲିଟ୍ ହେଉ। ଆଉ ଆପଣମାନଙ୍କ ବିନା ମୁଁ କିଛି ବି ନୁହେଁ, କିଛି ବି କରିପାରିବିନି। ଆଗରୁ ବହୁତ ମୁଁ ଲନଲି ଫିଲ୍ କରୁଥିଲି ଆଉ ଏବେ ବି କିଛି କିଛି ମାତ୍ରାରେ ବି କରୁଛି। ଆଗରୁ ବହୁତ ଏକୁଟିଆ ମୁଁ ରହୁଥିଲି ଆଉ ଆପଣମାନଙ୍କ ଲାଗି ମୋ ମାଇଣ୍ଡ ଟିକେ ମାନେ ସ୍ଥିର ଅଛି, ଯେଉଁଟାକି ଆଗରୁ ନଥିଲା। ବହୁତ ମାନେ ଓଭର ଥିଙ୍କିଙ୍ଗ ମୁଁ କରି ପକାଏ, କାହିଁକି ମଣିଷ ଏକୁଟିଆ ରହିଲା ମାତ୍ରକେ ସେ ଓଭର ଥିଙ୍କିଙ୍ଗ କରିବାଟା ସ୍ୱାଭାବିକ କଥା, କାହିଁକିନା ପାଖରେ କି ନାହାନ୍ତି ସେୟାର କରିବାର ଲାଗି। ଆଉ ମା ସାଙ୍ଗରେ ସବୁକିଛି ସେୟାର କରି ହୁଏନି, ଯେଉଁଟାକି ବାହାରେ ଜିନିଷ ହଁ ମୁଁ ସେୟାର କରିଦିଏ କି କିଏ ମୋତେ କ'ଣ କହିଲା, ମୁଁ କାହାକୁ କ'ଣ କହିଲି, ରାସ୍ତାରେ କ'ଣ ହେଲା, କଲେଜ ସ୍କୁଲ ଟ୍ୟୁସନରେ କ'ଣ ହେଲା, ସେ ଜିନିଷ ସେୟାର କରେ। କିନ୍ତୁ ମନ ଭିତର କଥାଟା କେବଳ ଗୋଟେ ଭଲ ସାଙ୍ଗ ପାଖରେ ହିଁ ସେୟାର କରିହୁଏ, ଯେଉଁଟାକି ଆଗରୁ ମୁଁ କରିପାରୁନଥିଲି। କି କିଛି ଜିନିଷ ଯେଉଁଟାକି ଆଉ କହିବି ଯଦି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି, ଯେଉଁଟାକି ଆଗରୁ ମୁଁ କରିଆସୁଛି, ଏବେ ବର୍ଷେ ହେଲାଣି ମୁଁ କରିଆସୁଛି। ଆଉ ବର୍ଷେ ହେଲାଣି ଆପଣମାନେ ମୋ ସାଙ୍ଗରେ ଯେଉଁ ଅଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ବହୁତ କିଛି ଇଚ୍ଛା ଥିଲା ଆପଣମାନଙ୍କୁ ସେୟାର କରିବି, ଯଦି ହେବ ଯଦି ଧୀରେ ଧୀରେ ମୁଁ କରିବି, କିନ୍ତୁ ଏବେ ମୁଁ ଯେ ବହୁତ ଇମୋସନାଲ୍ ହେଇଯାଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ଜିନିଷ ମୁଁ ସେୟାର କରିପାରୁନି। ଯଦି ତଥାପି କିଛି ମୋ ଦ୍ୱାରା ମିଷ୍ଟେକ୍ ହୋଇଯାଉଛି, ଭୁଲ ହେଇଯାଉଛି, ତାହେଲେ ଆପଣମାନେ ମୋତେ ସେ ଜିନିଷଟା ଜଣେଇବେ କି ମୋ ଦ୍ୱାରା କ'ଣ ଭୁଲ ହେଇଛି। ତାପରେ ମୁଁ ଭୁଲଟା ହୁଏତ ମୁଁ ସୁଧାରିବାକୁ ଚେଷ୍ଟା କରିବି। ତ ଏତିକି କହିକି ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।